ମାଟିର ଖବରକୁ ସ୍ୱାଗତ। କୋଶଲି ଭାଷାକେ ସାମ୍ବିଧାନିକ ମାନ୍ୟତା, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ଦାବିରେ କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀ ତରଫରୁ ସମଗ୍ର କୋଶଲାଞ୍ଚଳରେ ଗଲା 20 ବର୍ଷ ହେଲାନ ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ଫୁଲବାଣୀ ଆଦି ଜିଲ୍ଲାରେ ସ୍ଥାନୀୟ କୋଶଲ ସଭା, ସଂସ୍କୃତି ସଂଗଠନମାନେ ଆନ୍ଦୋଳନ ଆଉ ଦାବି କରି ଆସିଛନ୍ତି। ସେମାନଙ୍କ ସମସ୍ତଙ୍କ ମିଳିତ ଉଦ୍ୟମରେ ଏପ୍ରିଲ 1 ତାରିଖରେ ଚାରିଟି ଦାବି ଯଥା କୋଶଲି ଭାଷାକେ ସାମ୍ବିଧାନିକ ମାନ୍ୟତା, କୋଶଲାଞ୍ଚଳରେ କୋଶଲି ଭାଷାରେ ପ୍ରାଥମିକ ଶିକ୍ଷା, ଓଡ଼ିଆ ପରେ କୋଶଲିକେ ରାଜ୍ୟରେ 2 ନମ୍ବର ଭାଷାର ମାନ୍ୟତା ଓ ପଶ୍ଚିମ ଓଡ଼ିଶାରେ କୋଶଲି ବିଶ୍ୱବିଦ୍ୟାଳୟ ସ୍ଥାପନ ଦାବିରେ ସବୁ ଜିଲ୍ଲାରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏହା ମଧ୍ୟରେ ବିଜେପିର ବରଗଡ଼ ସାଂସଦ ସୁରେଶ ପୂଜାରୀ ଲୋକସଭାରେ ସମ୍ବଲପୁରୀ କୋଶଲି ଭାଷାରେ ସରକାରଙ୍କଠାରେ କୋଶଲି ସମ୍ବଲପୁରୀ ଭାଷାକୁ ସ୍ୱୀକୃତି ସହ ଅଷ୍ଟମ ଅନୁଚ୍ଛେଦରେ ଜାଗା ଦେବା ପାଇଁ ଗୃହମନ୍ତ୍ରୀଙ୍କୁ ନିବେଦନ କରିଥିଲେ। କୋଶଲି ଭାଷାର ମାନ୍ୟତା ଦାବିରେ ମାନ୍ୟବର ସାଂସଦ ସୁରେଶ ପୂଜାରୀ ଓ ଭାଷା ଆନ୍ଦୋଳନ କରୁଥିବା କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀର ସାଧାରଣ ସମ୍ପାଦକ ଓ ସୋନପୁର ନିବାସୀ ବରିଷ୍ଠ ସାମ୍ବାଦିକ ଗୋରଖନାଥ ସାହୁ ଏବଂ ଭାଷାକର୍ମୀ ଓ ଭାଷାର ପ୍ରଚାର ପ୍ରସାର ଲାଗି ଜୀବନ ଉତ୍ସର୍ଗ କରିଥିବା କୋଶଲ ଏକ୍ସପ୍ରେସ୍ ଏବଂ ବେନି ପତ୍ରିକାର ସମ୍ପାଦକ ସାକେତ ଶ୍ରୀଭୂଷଣ ସାହୁ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଜୁହାର ଆଉ ଧନ୍ୟବାଦ ମହୋଦୟ। ଭାରତବର୍ଷରେ ସମ୍ବଲପୁରୀ କୋଶଳୀ ଭାଷା ଗୋଟେ ପ୍ରାଚୀନ ଆଉ ପୁରାତନ ଭାଷା ମହୋଦୟ। 1.5 କୋଟିରୁ ବେଶୀ ଲୋକ ଯେନ୍ମାନେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଭାରତବର୍ଷର ବିଭିନ୍ନ ଜାଗାରେ ରହୁଛନ୍ ମହୋଦୟ, ସେମାନେ ସମ୍ବଲପୁରୀ ଭାଷା କହେସନ୍। ଏଇଟା ଗୋଟେ ପ୍ରାଚୀନ ଭାଷା, ବୈଜ୍ଞାନିକ ଭାଷା ଏ, ଯେନ୍ ଭାଷାର ନିଜସ୍ୱ ବ୍ୟାକରଣ ଅଛେ, ନିଜସ୍ୱ ଶବ୍ଦାବଳୀ ଅଛେ, ନିଜସ୍ୱ ସ୍ୱତନ୍ତ୍ର ସାହିତ୍ୟ ଅଛେ ମହୋଦୟ। ଇତାର ସାଙ୍ଗେ ସାଙ୍ଗେ ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା ଆଉ ଧାର୍ମିକ ଗ୍ରନ୍ଥମାନେ ବି ସମ୍ବଲପୁରୀ ଭାଷାରେ ଅନୁବାଦ ହେଇସାରିଛି। ଇ ଭାଷା ସଂସ୍କୃତ ଭାଷାର ବହୁତ ପାଖର ଭାଷା, ନିକଟତର ଭାଷା ମହୋଦୟ। ୟାର ନିଜସ୍ୱ ବାଦ୍ୟ ଅଛେ, ନିଜସ୍ୱ ଗୀତ ଅଛେ, ନିଜସ୍ୱ ନାଚ ଅଛେ, ନିଜସ୍ୱ ସଙ୍ଗୀତ ଅଛେ, ନିଜସ୍ୱ ଡ୍ରାମା ଆଦି ଅଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମହୋଦୟ, ଭାରତ ସରକାର ସମ୍ବଲପୁରୀ ସାହିତ୍ୟିକ ଶ୍ରୀ ହଳଧର ନାୟକ ଆଉ ସମ୍ବଲପୁରୀ ଗାୟକ ଶ୍ରୀ ଜିତେନ୍ଦ୍ର ହରିପାଲକେ ପଦ୍ମଶ୍ରୀ ମଧ୍ୟ ପ୍ରଦାନ କରିଛନ୍। ଇଟା ପରୋକ୍ଷରେ ସମ୍ବଲପୁରୀ ଭାଷାର ସ୍ୱୀକୃତି ଆଏ ମହୋଦୟ। ବହୁତ ବାର ଆମେ ଏଇ ଭାଷାର ସ୍ୱୀକୃତି ଆଉ ସମ୍ବିଧାନର ଅଷ୍ଟମ ଅଧ୍ୟାୟରେ ଇଟାକେ ଅନ୍ତର୍ଭୁକ୍ତ କରବାର ଲାଗି ଦାବି କରି ଆସୁଛୁ। ଆପଣଙ୍କର ମାଧ୍ୟମରେ ମହୋଦୟ, ମୁଇଁ ଭାରତ ସରକାରଙ୍କର ଗୃହମନ୍ତ୍ରୀଙ୍କ ସାମ୍ନାରେ ଦାବି କରୁଛେ ଯେ ସମ୍ବଲପୁରୀ ଭାଷାକେ ସମ୍ବଲପୁରୀ ସମ୍ବିଧାନର ଅଷ୍ଟମ ଅଧ୍ୟାୟରେ ଜାଗା ଦଉନ୍। ଇଟା ମୋର ଦାବି ମହୋଦୟ। ଧନ୍ୟବାଦ ମହୋଦୟ।
ଆମର ଗହଣରେ ଅଛନ୍ ଶ୍ରୀଯୁକ୍ତ ଗୋରଖନାଥ ସାହୁ। ଶ୍ରୀଯୁକ୍ତ ସାହୁ ହେଉଛନ୍ କୋଶଲ ଆନ୍ଦୋଳନର ଗୋଟେ ପୁରଖା ବ୍ୟକ୍ତିତ୍ୱ ଏବଂ କୋଶଲି ଭାଷା ସାହିତ୍ୟ ସଂସ୍କୃତି ଏକାଡେମୀର ସାଧାରଣ ସମ୍ପାଦକ। ଆଜ୍ଞା ସୋନପୁରର। ବିଗତ 20-25 ବଛର ହେଲାନ ଆଜ୍ଞା କୋଶଲାଞ୍ଚଳର ବିକାଶ ଏବଂ ବିଶେଷ କରିକିରି ଭାଷା ସାହିତ୍ୟ ସଂସ୍କୃତିର ବିକାଶ ଦିଗରେ ଏବଂ ତାହାକେ ଉନ୍ମୋଚନ କରବାର ଦିଗରେ ଏବଂ ସେଟାକେ ସାମ୍ବିଧାନିକ ମାନ୍ୟତା, ତାକେ ସାମ୍ବିଧାନିକ ସ୍ୱୀକୃତି ମିଲବାର ଦିଗରେ କାମମାନେ କରତେ ଲାଗୁଛନ୍। ଆମର ସୌଭାଗ୍ୟ, ଆଜି ଆମର ଗହଣରେ ସେ ଅଛନ୍ ଆଉ ମାଟିର ଖବରକେ ଗୋଟେ ସ୍ୱତନ୍ତ୍ର ତାଙ୍କର ଗୋଟେ ସଂକ୍ଷିପ୍ତ ବକ୍ତବ୍ୟ ବି ଦଉଛନ୍ ତାଙ୍କର ଆନ୍ଦୋଳନ ଉପରେ, ତାଙ୍କର କାର୍ଯ୍ୟକଳାପ ଉପରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମାଟିର ଖବରକେ ସ୍ୱାଗତ।
ଧନ୍ୟବାଦ।
ଆମେ ଜାଣିଛୁ, ବିଗତ ବରଷ ମାନଙ୍କରେ ଆପଣ ବିଶେଷ କରି କୋଶଲି ଭାଷାକେ କେନ୍ତା ସାମ୍ବିଧାନିକ ସ୍ୱୀକୃତି ମିଲବା ସେଥିଲାଗି ଅନୁଷ୍ଠାନ ଗଢ଼ିକିରି ନିରନ୍ତର ଭାବରେ କାମ କରତେ ଆସୁଛନ୍। ଆପଣଙ୍କର ଆଉ ଗୋଟେ ପରିଚୟ ମୁଁ କହିବାର୍ ଲାଗି ଭୁଲିଗଲି ପହଲାନୁ, ସେଟା ହେଉଛି ଆପଣ ଜଣେ ବରିଷ୍ଠ ସାମ୍ବାଦିକ ବି ହନ୍। ଇ ପରିପ୍ରେକ୍ଷୀରେ ଆଜିର ସମୟରେ କୋଶଲ ଆନ୍ଦୋଳନ ଗୋଟେ ସମୟରେ ଯେନ୍ତା ଗୋଟେ ଉନ୍ନତିର ଶୀର୍ଷକେ ପହଞ୍ଚିଥିଲା, ଆଜିର ସମୟରେ କୋଶଲ ଆନ୍ଦୋଳନ ଏବଂ କୋଶଲ ଆନ୍ଦୋଳନରେ ଭାଷାର ଦାବିଟାର ମହତ୍ଵ କେନ୍ ସ୍ଥିତିରେ ଅଛି, ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, ଅନେକ ଲୋକ ବୁଝି ନାଇଁ ପାରନ୍ ପହିଲା ଅଣ୍ଡା କି ପହିଲା କୁକୁଡ଼ା। ଠିକ୍ ହେନ୍ତା କେତେ ଲୋକ ଭାବସନ୍ ଯେ ପ୍ରଦେଶଟେ ହେଲେ ଯାଇକିରି ଆମର୍ ଭାଷାକେ ମାନ୍ୟତା ମିଲ୍ବା।
କିନ୍ତୁ ସେଟା ବି ଠିକ୍ ନୁହେଁ ଏଥିଲାଗି ଯେ 1936 ମସିହାରେ ପହେଲା ଭାଷାଭିତ୍ତିକ ପ୍ରଦେଶ ଗଠନ ହେଲା ଓଡ଼ିଶା। ଆଉ ସେଇ ଦୃଷ୍ଟିକୋଣରୁ ଯଦି ଆମର ଭାଷାକେ ଯଦି ସାମ୍ବିଧାନିକ ମାନ୍ୟତା ମିଳିଯିବା, ତାହେଲେ ବି ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଗୋଟେ ପ୍ରଦେଶଟେ ପାଇମା। ସେଥିଲାଗି ବହୁତ ଆପଣଙ୍କର ଶିକ୍ଷାବିତ୍, ଭାଷାବିତ୍ ସେମାନେ ଭାବୁଛନ୍ ଏଇ କଥାଟା ଯେ ଯଦି ଭାଷାକେ ମିଳିଯାଏ ମାନ୍ୟତା ସାମ୍ବିଧାନିକ, ତାହେଲେ ଆମର ଛୁଆମାନେ ଯେନ୍ ପ୍ରାଥମିକ ସ୍ତରରେ ସେମାନେ ଦୁସରା ଭାଷା ପଢ଼ୁଛନ୍, ଯେନ୍ଥିର୍ଲାଗି ତାଙ୍କର ବୌଦ୍ଧିକ ବିକାଶ ନାଇଁ ହେଇପାରବାକେ, ସେଥିର୍ଲାଗି ବୋଲିକିରି ଆମକୁ ସାମ୍ବିଧାନିକ ମାନ୍ୟତା ଦରକାର ଆମର କୋଶଲି ଭାଷାକେ। ଆର୍ କୋଶଲି ଭାଷାଟା ପୃଥିବୀର ଅନ୍ୟତମ ମାନେ ସମୃଦ୍ଧ ଭାଷା ଆଉର୍ ବୈଜ୍ଞାନିକ ଭାଷା ଆଉ ଲାଳିତ୍ୟପୂର୍ଣ୍ଣ ଭାଷା। ଏଇଟା ସିଦ୍ଧ ହେଇସାରିଛେ ବିଭିନ୍ନ ଦୃଷ୍ଟିକୋଣରୁ, ନାଟକ ଦୃଷ୍ଟିରୁ, ସାହିତ୍ୟ ଦୃଷ୍ଟିରୁ ଆଉ ଆପଣଙ୍କର ଫିଲ୍ମ ଦୃଷ୍ଟିରୁ। ସେଥିଲାଗି ଏଥିରେ ଦ୍ୱିମତ ହେବାର ନାଇଁନ। ସେଥିଲାଗି ଆମେ ଚାହୁଁଛୁ ଯେତେ ଜଲ୍ଦି ହେଇପାରେ ଏ ଭାଷାକେ ଆମର ମାନ୍ୟତା ମିଳିପାରେ, ସେଟା ଭଲ ହେବା। ଏବେ ରାଷ୍ଟ୍ରପତି ବି ସ୍ୱୀକାର କଲେନ ଆଉ ଆମର ପ୍ରଧାନମନ୍ତ୍ରୀ ବି ସ୍ୱୀକାର କଲେନ। ଆଇଲେ ପଶ୍ଚିମ ଓଡ଼ିଶାରେ ସେ ଆମର ଭାଷା ଭାଷଣ ଦଉଛନ୍। ସେଇ ଦୃଷ୍ଟିକୋଣରୁ ଆମର ଭାଷାକେ ମାନ୍ୟତା ମିଳିବାଟା ବହୁତ ଜରୁରୀ ଆଏ, ଯେନ୍ଥିର୍ଲାଗି କି ଆମେ ପରିଶ୍ରମ କରୁଛୁ ଖାଲି ନୁହେଁ, ଆମେ ଆନ୍ଦୋଳନ କରୁଛୁ। ଆଉ ଆଗାମୀ ଦିନରେ ଆମର ଏଇ କୋଶଲି ଭାଷାକେ ଆମର ସାମ୍ବିଧାନିକ ମାନ୍ୟତା ମିଳିବା, ଏଥିରେ ଟିକେ ବି ସନ୍ଦେହ ନାହିଁ।
ଆଗାମୀ ଏପ୍ରିଲ 1, ଯେନ୍ଟାକି ଓଡ଼ିଶାର ଲୋକମାନେ ଏବଂ ଓଡ଼ିଶାର ପ୍ରଶାସନ ସରକାର ଉତ୍କଳ ଦିବସ ବୋଲିକିରି ମନାସନ୍, ଯେହେତୁ 1936 ମସିହାରେ ଯେନ୍ତା ଆପଣ କହିଲେ ଉତ୍କଳ ପ୍ରଦେଶ ବା ଓଡ଼ିଶା ପ୍ରଦେଶ ଗଠିତ ହେଇଥିଲା ଭାଷାକେ ନେଇକିରି, ଏବଂ ଆମର ଆନ୍ଦୋଳନ ବି ଆପଣ ଯେନ୍ତା କୁକୁଡ଼ା ଆଉ ଅଣ୍ଡାର ଉଦାହରଣ ଦେଲେ, ଆମର ଆନ୍ଦୋଳନ ବି ସେ ଧାରାରେ ଗୋଟେ ଆଡ଼େ ଗତି କରବା ଏବଂ ସେଥିଲାଗି ଆପଣ ଗୋଟେ କାର୍ଯ୍ୟକ୍ରମ ରଖିଛନ୍, ଗୋଟେ ଗଣଧାରଣା କାର୍ଯ୍ୟକ୍ରମ ଅଛେ, ସେ ବିଷୟରେ ଆପଣ କାଣା କହିବେ?
ଆଜ୍ଞା, କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀଟା ଏବେ କମ୍ ସେ କମ୍ 20 ବଛର ହେଲାନ କାମ କରୁଛେ ଏ ଦିଗରେ। ଆଉ ଆମେ ଏପ୍ରିଲ 1, ଏ ଯେନ୍ ଆଇଲା ଏପ୍ରିଲ 1ରେ ଯେନ୍ଟାକି ଉତ୍କଳ ଦିବସ ପାଳନ କରୁଛନ୍, ଆମେ ତାକେ ବିରୋଧ ନାଇଁ କରବାର୍, କିନ୍ତୁ ଆମର ଯେନ୍ଟାକି ହକ୍, ଯେନ୍ଟାକି ଗଣତାନ୍ତ୍ରିକ ମାଗ ଅଛେ ଯେ ଆମର ଭାଷାକେ ସ୍ୱୀକୃତି ଲାଗି ଆମେ ସବୁ ମାନେ ଜିଲ୍ଲା ସ୍ତରରୁ ଆରମ୍ଭ କରିକି ବ୍ଲକ ସ୍ତର ଯାକେ ଆମେ ଧାରଣାରେ ବସୁଛୁ ଆଉ ଦାବି କରୁଛୁ ଯେ ପହିଲା ଆମର ଭାଷାକେ ସାମ୍ବିଧାନିକ ମାନ୍ୟତା ମିଳିଯାଉ, ଆଉ 2 ନମ୍ବର ଏଇଟା ସରକାରୀ ଭାଷା ହଉ, 3 ନମ୍ବରରେ ପ୍ରାଥମିକ ସ୍ତରରେ ଆମର ଛୁଆମାନଙ୍କୁ ପାଠ ପଢ଼ାଯାଉ, ଆଉ 4 ନମ୍ବରରେ ପଶ୍ଚିମ ଓଡ଼ିଶାର କେନ୍ସି ଗୋଟେ ଜାଗାରେ ଆମର ଏଇ ଭାଷାର ସୁରକ୍ଷା ସମୃଦ୍ଧି ଲାଗି ବିଶ୍ୱବିଦ୍ୟାଳୟ ଗୋଟେ କୋଶଲ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଆମର ଭିତରେ ଅଛନ୍ ଜନାଶୁନା ଭାଷାବିତ୍, ଭାଷାକର୍ମୀ ଶ୍ରୀଯୁକ୍ତ ସାକେତ ଶିବଭୂଷଣ ସାହୁ। ସେ ବରଗଡ଼ରୁ ଅଛନ୍ ଏବଂ ବେଣୀ ପତ୍ରିକାର ସମ୍ପାଦକ ଥିଲେ ଏବଂ ବର୍ତ୍ତମାନ ଭାଷା ଆନ୍ଦୋଳନ ଜଡ଼ିତ ହେଇକରି ସେ କୋଶଲି ସାହିତ୍ୟ, ସଂସ୍କୃତି ଏବଂ ଭାଷା ଉପରେ କାମ କରୁଛନ୍ ଏବଂ ନିଜକୁ ବିଶେଷ କିଛି ପଦପଦବୀରେ ସେ ଅଳଙ୍କୃତ କରବାର୍ ଲାଗି ଚାହନ୍, ନିଜକୁ ଗୋଟେ ଭାଷା କର୍ମୀ କହେସନ୍। ବରଗଡ଼ନୁ ଆମ ସାଙ୍ଗେ ଯୋଡ଼ିଛନ୍। ଆମେ ଆଜ୍ଞା ଆପଣଙ୍କୁ ମାଟିର ଖବରକେ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଇ ଭାଷା ଆନ୍ଦୋଳନକେ ଏବଂ ଆଗାମୀ 1 ତାରିଖ ଦିନ ଯେନ୍ ଗଣଧାରଣା ହେବା ଭାଷା ସଂସ୍କୃତିକେ ମାନ୍ୟତା ଦେଇକରି, ସେ ବିଷୟରେ ଆପଣ କାଣା କହିବେ?
ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଯାଇଛେ, ଯେନ୍ଟାକି ଆମର ଭାଷା ସାହିତ୍ୟ, ପଶ୍ଚିମ ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତିକେ ତାର ପ୍ରଚାର ବିକାଶ ଲାଗି ଆର୍ ବହୁତ ବଡ଼ ଇହାଦେ ଯେନ୍ଟା ଦରକାର ଅଛି ଆମର ସାମ୍ବିଧାନିକ ସ୍ୱୀକୃତି, ଯେନ୍ଟାକି ଧୀରେ ଧୀରେ କରି ଆମକୁ ପୁରସ୍କାର ପାତି ତ କେନ୍ଦ୍ର ସରକାର ଦଉଛନ୍, ରାଜ୍ୟ ସରକାର ବି ଚିଠି ଲେଖିଛନ୍ 2014ରେ, କିନ୍ତୁ ଭାଷାକେ ମାନ୍ୟତା ନି ଦେବାର୍। ସେମାନେ ରାଜ୍ୟ ସରକାର ଚିଠି ଲେଖୁଛନ୍, କେନ୍ଦ୍ର ସରକାର ପୁରସ୍କାର ଦଉଛନ୍, କିନ୍ତୁ ସାମ୍ବିଧାନିକ ସ୍ୱୀକୃତି ଦେଲା ବେଲକେ ସେମାନେ ନାଇଁ ଦେବାର୍। ତ ଇ ଯେନ୍ ସେ ଯେନ୍ ଅସୁବିଧାଟା ରହିଯାଉଛେ, ଆଜକା ଗୋଟେ ଜନ ଆନ୍ଦୋଳନ ଯଦି ହେବା ପୁରା କୋଶଲାଞ୍ଚଳରେ, ସେ ଜନ ଆନ୍ଦୋଳନ ବନାବାର୍ ଲାଗି ସାହିତ୍ୟ ଏକାଡେମୀ ତରଫରୁ, କୋଶଲ ଏକାଡେମୀ ତରଫରୁ ଏଇଟା ଗୋଟେ ପଦକ୍ଷେପ ନିଆଯାଇଛି। ଆଉ ସେ ଜନ ଆନ୍ଦୋଳନ ହେଲେ ବୋଧହୁଏ ସରକାର ଆମର ଯେନ୍ ଦାବିମାନେ ଅଛେ, ଯେନ୍ଟାକି ଆମର ସାମ୍ବିଧାନିକ ସ୍ୱୀକୃତି, ଆମର ଭାଷାକେ ଓଡ଼ିଶାର ଦୁସରା ସରକାରୀ ଭାଷାର ମାନ୍ୟତା, ଆମର ଛୁଆମାନଙ୍କୁ ପ୍ରାଥମିକ ସ୍ତରରେ ପାଠ ପଢ଼ାବାର୍, ତାପରେ ଆମର ଯେନ୍ କୋଶଲ ୟୁନିଭର୍ସିଟି ଗୋଟେ ବନାବାର୍, ଇ ଦାବିମାନଙ୍କୁ ନେଇକରି ଆମର ଗଣଧାରଣା ଏପ୍ରିଲ 1 ତାରିଖ କରାଯାଉଛେ। ଆଉ ଇତାର ତାମାନେ ଇଥି ସବୁ ଲୋକ ଆମର କୋଶଲବାସୀ ସମସ୍ତେ ଯୋଡ଼ି ହେବାର କଥା। ଏଇଟା ଖାଲି ଭାଷାବିତ୍ କି ଭାଷାକର୍ମୀ କି କବି ଲେଖକମାନଙ୍କର ନୁହେଁ, ଏଇଟା ସମସ୍ତଙ୍କର ଭାଷା ଏ, ସମସ୍ତଙ୍କର ମାତୃଭାଷା ଏ, ସମସ୍ତଙ୍କର ମାର ଭାଷା ଏ। ଆମେ ଜନମ ଅନୁସାରେ ପହିଲା ଯେନ୍ ଭାଷା କହୁଛୁ, ଏଇଟା ସେହି ଭାଷା। ଆରୁ ଆମେ ଯେହେତୁ ମାର୍ ଗୁରସ୍ ଯେନ୍ତା ପିଇଥିଲେ ଦିନେ ନା ଦିନେ ମାର୍ ଲାଗି ଲାଖ ଶୁସୁଁ, ଠିକ୍ ସେନ୍ତା ଆଜ୍ ଆମର୍ ଭାଷା, ଆମର୍ ମାର୍ ଭାଷା ଡାକରା, ତାର୍ ଲାଗି ଦିନଟେ ଆମକୁ କାମ କରବାର୍ ପଡ଼ବା। ତାର୍ ଲାଖ ସୁଝବାର୍ ଲାଗି ଧାରଣାରେ ଆମକୁ ସମସ୍ତଙ୍କୁ ବସବାର୍ ପଡ଼ବା। ରାଜ୍ୟ ସରକାର ଚିଠି ଲେଖୁଛନ୍, କେନ୍ଦ୍ର ସରକାର ପୁରସ୍କାର ଦଉଛନ୍, କିନ୍ତୁ ସାମ୍ବିଧାନିକ ସ୍ୱୀକୃତି ଦେଲା ବେଲକେ ସେମାନେ ନାଇଁ ଦେବାର୍। ତ ଇ ଯେନ୍ ସେ ଯେନ୍ ଅସୁବିଧାଟା ରହିଯାଉଛେ, ଆଜକା ଗୋଟେ ଜନ ଆନ୍ଦୋଳନ ଯଦି ହେବା ପୁରା କୋଶଲାଞ୍ଚଳରେ, ସେ ଜନ ଆନ୍ଦୋଳନ ବନାବାର୍ ଲାଗି ସାହିତ୍ୟ ଏକାଡେମୀ ତରଫରୁ, କୋଶଲ ଏକାଡେମୀ ତରଫରୁ ଏଇଟା ଗୋଟେ ପଦକ୍ଷେପ ନିଆଯାଇଛି। ଆଉ ସେ ଜନ ଆନ୍ଦୋଳନ ହେଲେ ବୋଧହୁଏ ସରକାର ଆମର ଯେନ୍ ଦାବିମାନେ ଅଛେ, ଯେନ୍ଟାକି ଆମର ସାମ୍ବିଧାନିକ ସ୍ୱୀକୃତି, ଆମର ଭାଷାକେ ଓଡ଼ିଶାର ଦୁସରା ସରକାରୀ ଭାଷାର ମାନ୍ୟତା, ଆମର ଛୁଆମାନଙ୍କୁ ପ୍ରାଥମିକ ସ୍ତରରେ ପାଠ ପଢ଼ାବାର, ତାପରେ ଆମର ଯେନ୍ କୋଶଲ ୟୁନିଭର୍ସିଟି ଗୋଟେ ବନାବାର, ଇ ଦାବିମାନଙ୍କୁ ନେଇକରି ଆମର ଗଣଧାରଣା ଏପ୍ରିଲ 1 ତାରିଖ କରାଯାଉଛେ। ଆଉ ଇତାର ତାମାନେ ଇଥି ସବୁ ଲୋକ, ଆମର କୋଶଲବାସୀ ସମସ୍ତେ ଯୋଡ଼ି ହେବାର କଥା। ଏଇଟା ଖାଲି ଭାଷାବିତ୍ କି ଭାଷାକର୍ମୀ କି କବି ଲେଖକମାନଙ୍କର ନୁହେଁ, ଏଇଟା ସମସ୍ତଙ୍କର ଭାଷା ଏ, ସମସ୍ତଙ୍କର ମାତୃଭାଷା ଏ, ସମସ୍ତଙ୍କର ମାର ଭାଷା ଏ। ଆମେ ଜନମ ଅନୁସାରେ ପହିଲା ଯେନ୍ ଭାଷା କହୁଛୁ, ଏଇଟା ସେହି ଭାଷା ଏ। ଆରୁ ଆମେ ଯେହେତୁ ମାର୍ ଗୁରସ୍ ଯେନ୍ତା ପିଇଥିଲେ ଦିନେ ନା ଦିନେ ମାର୍ ଲାଗି ଲାଖ ଶୁସୁଁ, ଠିକ୍ ସେନ୍ତା ଆଜ୍ ଆମର୍ ଭାଷା, ଆମର୍ ମାର୍ ଭାଷା ଡାକରା, ତାର୍ ଲାଗି ଦିନଟେ ଆମକୁ କାମ କରବାର୍ ପଡ଼ବା। ତାର୍ ଲାଖ ସୁଝବାର୍ ଲାଗି ଧାରଣାରେ ଆମକୁ ସମସ୍ତଙ୍କୁ ବସବାର୍ ପଡ଼ବା।
ଡକ୍ଟର ସାହୁ, ବରଗଡ଼ ଆଉ ସୋନପୁର ର କେନ୍ କେନ୍ ଜାଗାରେ ଏବଂ ବରଗଡ଼ ସୋନପୁରକେ ଛାଡ଼ିକିରି କୋଶଲାଞ୍ଚଳର ଆଉ କେନ୍ କେନ୍ ଜାଗାରେ, କେନ୍ କେନ୍ ଜିଲ୍ଲାରେ ଏ ଗଣଧାରଣା କାର୍ଯ୍ୟକ୍ରମଟା ହେବା, ତାର ଉପରେ ଟିକେ ଆପଣ
ଆମର ଦେଖୁନ୍, ଏତ୍କି ବେଲେ ତକ୍ ଯାହା କନଫର୍ମ ହେଇଛେ, ପୁରା କୋଶଲାଞ୍ଚଳର ସବୁ 10 ଡିଷ୍ଟ୍ରିକ୍ଟ ସବୁଠାନୁ ବିଭିନ୍ନ ସଂଗଠନ ମାନେ ଆମର ସାଙ୍ଗେ ଯୋଡ଼ିଛନ୍। ଆଉ କୋଶଲ ଏକାଡେମୀର ଆହ୍ୱାନରେ ସବୁ ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ବ୍ଲକ ମାନଙ୍କୁ ହେଡ଼କ୍ୱାର୍ଟରରେ, ବିଭିନ୍ନ ଜାଗାରେ ହେବା। ଆମେ ଇହାଦେ ଡୁଙ୍ଗରିପାଲି, ବରପାଲି, ବରଗଡ଼ରେ ଅଲରେଡ଼ି କଥା ହେଇଥିଲେ ଆସିଛୁଁ। ସୁନ୍ଦରଗଡ଼କେ ଆମର ବ୍ୟାନର ଆଉ ଏଇଟା ସବୁ ସୁନ୍ଦରଗଡ଼, ରାଉରକେଲାକେ ପହଞ୍ଚି ସାରିଲାନ। ଆମେ କାଲକେ କଳାହାଣ୍ଡି, ବଲାଙ୍ଗୀର ଆଉ ନୂଆପଡ଼ାର ବିଭିନ୍ନ ଜାଗାକେ ଯିମୁ। ବିଭିନ୍ନ ଅନୁଷ୍ଠାନ ବ୍ୟକ୍ତିମାନଙ୍କୁ ଭେଟ ପଡ଼ିକରି ସମସ୍ତଙ୍କୁ ଭେଟ ପଡ଼ବାର ଅଛି। ସବୁ ପୁରା କୋଶଲାଞ୍ଚଳର ସବୁ ଜିଲ୍ଲାରେ ହେବାର ଅଛି।